ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ କେମିତି ଖୋଲିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲ୍କୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଟାଇପ୍ କରିଦେବେ youtube.com। ତ ଏମିତି ଆସିଯିବ। ଆପଣ ଉପରେ ଦେଖୁଥିବେ ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ରେ ଆପଣ କ୍ଲିକ୍ କରିବେ। ତ ଏଇଭଳି ଆସିଯିବ। ଆପଣ ପ୍ରଥମେ ସାଇନ୍ ଇନ୍ କରିନେବେ। ତ ଆପଣଙ୍କ ଗୁଗୁଲ୍ ଆକାଉଣ୍ଟକୁ ସାଇନ୍ ଇନ୍ କରିନେବେ। ତ ସାଇନ୍ ଇନ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଦେଖୁଥିବେ, ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଦେଖୁଥିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ। ତ ଏ ଜାଗାରେ ଆପଣଙ୍କର ଚ୍ୟାନେଲ୍ ନାଁ ଦେଇପାରିବେ। ଚ୍ୟାନେଲ୍ ନାଁ ଦେଲା ପରେ ଆପଣ ଏଠି ଦେଖୁଥିବେ କ୍ରିଏଟ୍ ଏ ଚ୍ୟାନେଲ୍, କ୍ରିଏଟ୍ ଏ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ବାସ୍, ଆପଣଙ୍କର ଚ୍ୟାନେଲ୍ ଖୋଲିଯିବ, ଆଉ କିଛି କରିବାର ନାହିଁ। ତ ମୁଁ ଆଉ ଗୋଟେ ପ୍ରକାର ଦେଖାଇ ଦେଉଛି। ଏଇଠି ଦେଖୁଥିବେ କ୍ରିଏଟ୍ ଏ ଚ୍ୟାନେଲ୍, କ୍ରିଏଟ୍ ଏ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଏମିତି ଆସିଯିବ। ତ ଆପଣ ଏଠି ଦେଖୁଥିବେ ଗେଟ୍ ଷ୍ଟାର୍ଟେଡ଼୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, choose how to create your channel। ତ ଦେଖନ୍ତୁ, ଏଇଠି ଗୋଟେ ଦେଇଛି ୟୁଜ୍ your name. ତ ଆପଣଙ୍କ ଏଇ ନାଁରେ ଆପଣ ଚାହୁଁଛନ୍ତି ଖୋଲିବା ପାଇଁ ନା ଅଲଗା କିଛି ଚାହୁଁଛନ୍ତି, ଅଲଗା ନାଁ ଚେଞ୍ଜ କରିବା ପାଇଁ? ତ ଯଦି ଆପଣ ଚାହୁଁଥିବେ ଆପଣଙ୍କ ନାଁରେ ଖୋଲିବା ପାଇଁ, ଗୁଗୁଲ୍ ଆକାଉଣ୍ଟରେ ଯେଉଁ ନାଁ ଥିବ ତ ସେଇ ନାଁ ଏଇଥିରେ ଆସିଯିବ। ଯଦି ଆପଣ ସେ ନାଁ ଚେଞ୍ଜ କରିଦେବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ ଏପଟ, ତ ଏପଟ ଦେଖନ୍ତୁ ୟୁଜ୍ ଏ କଷ୍ଟମ୍ ନେମ୍। ତ ଦେଖିପାରୁଥିବେ, ଏଇ ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ସିଲେକ୍ଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଦେଖନ୍ତୁ, ଏଇଠି you channel name, add channel name। ତ ଆପଣଙ୍କର ଚ୍ୟାନେଲ୍ ନାଁ କ'ଣ ରଖିବାକୁ ଚାହୁଁଛନ୍ତି, ତ ଏଇ ଜାଗାରେ ଦେଇଦେବେ। ତ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଡିପି କ୍ରିଏସନ୍ ମୁଁ ଦେଇଦେଲି। ତାପରେ ଏଇ ବକ୍ସରେ ଆପଣ କ୍ଲିକ୍ କରିବେ। ବାସ୍, ଠିକ୍ ଚିହ୍ନ ହେଇଗଲା। ତାପରେ ଆପଣ କ'ଣ କରିବେ ଦେଖୁଛନ୍ତି, ତ ଏଇଠି ଦେଖିପାରୁଥିବେ କ୍ରିଏଟ୍, କ୍ରିଏଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ଆପଣ କ୍ରୋମ୍ ବ୍ରାଉଜର୍ ମୁଁ ବ୍ୟବହାର କରୁଛି, କ୍ରୋମ୍ ବ୍ରାଉଜର୍ ମୁଁ କ୍ଲିକ୍ କରିଦେଲି। ତ ଏମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ବେଟା ଭର୍ଜନରେ। ତ ଦେଖିପାରୁଥିବେ କେମିତି ଖୋଲିଗଲା, ଦେଖନ୍ତୁ। ତ ଏମିତି ଆପଣ ଖୋଲିପାରିବେ।